ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ଆଉ ଆପଣମାନେ ଦେଖିବେ, ହେଲା, ଦେଖିବେ, କରିବେ, ଖାଇବେ, ଖୁଆଇବେ ଆଉ ମୋତେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ତାପରେ ବି ମୋ ସହିତ ଥାଆନ୍ତୁ। ରେସିପି ପରେ ବି ମୁଁ ଆପଣଙ୍କ ସହିତ ବହୁତ କିଛି ସେୟାର କରିବି। ଆଉ କ'ଣ କରୁଛି, ମୁଁ ଏବେ ଆକ୍ଚୁଆଲି ବାହାରୁଛି, ଯିବି, ମାନେ ଆଜି ନାହିଁ, ମୁଁ କାଲି ଯିବି। ଯଦି ଭିଡ଼ିଓଟା ଏଣ୍ଡ ହେଇନଥିବ, ମୁଁ ପୁରା ଟୋଟାଲ୍ ଭିଡ଼ିଓଟାକୁ ଗୋଟେ ଭିଡ଼ିଓ କରିଦେବି। ଆଉ କାଲି ଯିବେ ମୋ ସହିତ। ମୁଁ ଆକ୍ଚୁଆଲି ଏକା ଯାଉଛି ଆଉ ଶାଶୁଘରକୁ। ଆଉ କାଲି ଚାଲନ୍ତୁ ଏକା ସାଙ୍ଗରେ ଯିବା ସମସ୍ତେ। ଚାଲନ୍ତୁ ମୋ ଶାଶୁଘର ଆଡ଼େ ଟିକେ ବୁଲି ଦେଇକି ପଳେଇ ଆସିବା। ମୁଁ ଏମିତି ଦୁଇଟା ଆଳୁ ନେଇଛି, ତାପରେ ତାକୁ ଆମେ କୋରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଭଳି ଭାବେ କୋରିଦେଲି, ହେଲା। ତାପରେ ଆପଣ ୟାକୁ ପାଣିରେ ଭଲ ଭାବେ ଭିଜେଇକି, ମାନେ ଧୋଇକିନା ବାହାର କରିବେ। ୟାର ଯେଉଁ ଷ୍ଟାର୍ଚଟା ଅଛି, ସେ ଯେମିତି ବାହାରିଯିବ। ଦେଖନ୍ତୁ ସାଙ୍ଗମାନେ, ଇଏ ଏମିତି ଦେଖାହେଉଛି, ପୁରା ଏମିତି ଦେଖାଯିବ ପାଣିରେ। ଯେହେତୁ ଷ୍ଟାର୍ଚ ବାହାରିଗଲାଣି, ମୁଁ ଟିକେ 2-3 ମିନିଟ୍ ଏମିତି ରଖିଦେବି। ତାପରେ ତାକୁ ଯେଉଁ ଜାଲିରେ ବାହାର କରିକି ତା ପାଣି ଗୁଡ଼ା ସବୁ ଛାଣିଦେବି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଶାନଦାର ଆଲୁର ରେସିପି ନେଇକିନା ଆସିଛି। ଏଇଟା କ'ଣ ହେଇଛି ଯେ ତୁ ଏମିତି, ମୁଁ କେମିତି ଛିଡ଼େଇବି ୟାକୁ? ମହାରାଜଙ୍କର ଗୋଟେ ଏମିତି ଫରମାଇଶ ଯେ ଯାହା ବାହାରିଥିବ ଛିଡ଼େଇ ଦେ, ରକ୍ତ ବାହାର କର। ଦେଖନ୍ତୁ, ଏମିତି ଶୋଇକିନା ମୋତେ ଫରମାଇଶ କରିବେ ସବୁ ଜିନିଷରେ। ମୁଁ କ'ଣ କରିବି, ମୁଁ କିଛି ବୁଝିପାରେନି ବେଳେବେଳେ। ଏମିତି ଆଙ୍ଗୁଳିରେ ଯାହା ବାହାରିବ ଛିଡ଼େଇ ଦେ, ପିଠିରେ ଯାହା ବାହାରିଥିବ ଛିଡ଼େଇ ଦେ, ଖାଲି ରକ୍ତ ହେଉଛି ବାହାର କରିବା ପାଇଁ ଇଚ୍ଛା। ଦେଖୁନାହାନ୍ତି କେମିତି ଏଇନା କଥା ହଉଥିଲେ, ଏଇନା ଶୋଇପଡ଼ିଲେ। ହସ ମୋ ଧନ, ଗୁଡୁ ଗୁଡୁ। ଦେଖନ୍ତୁ, ଏମିତି ସବୁ ପାଣି ସବୁ ନିଗାଡ଼ି ଦେବେ। ତାପରେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ, ଯେତିକି ଲୁଣ ଦରକାର। ଆଉ ଟିକେ ରାଗ ରାଗ ଚଟପଟା ରହିବ ବୋଲି, ରାଗ ଟିକେ ହେବା ପାଇଁ ଟିକେ ହାଫ୍ ଟି ସ୍ପୁନ୍ ନେବେ ଲଙ୍କାଗୁଣ୍ଡ। ଆଉ କିଛି କରିପତ୍ତା ବା ଭେସୁଙ୍ଗା ପତ୍ର ଆମର ଓଡ଼ିଆରେ। ଆଉ ଏଇଟା ହେଉଛି 2 ଟେବୁଲ ସ୍ପୁନ୍ ହେବ କର୍ଣ୍ଣଫ୍ଲୋର୍। ଆଉ ଠିକ୍ ପୁରା ସେମ୍ କ୍ୱାଣ୍ଟିଟିରେ ମଇଦା। ତାପରେ ଆପଣ ନେବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ମୁଁ ଏଠି ଟିକେ ଇଏ ବି ପଡ଼ିଛି, ଜିରା, ତାର ପେଷ୍ଟ ହାଫ୍ ଟି ସ୍ପୁନ୍ ଦେଖନ୍ତୁ ନେଇଛି। ଆଉ ୟାକୁ ତାପରେ ଆମେ ଭଲ ଭାବେ ମିକ୍ସ କରିବା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏମିତି କରିକି କିଛି ସମୟ ରଖିଦେବି, ମାନେ ଯେଉଁ ଆପଣଙ୍କୁ କହିଲି ଅଧା ମିନିଟ୍। ତାପରେ ମୁଁ ସିଆଡ଼େ ତେଲ ଗରମ କରିବା ପାଇଁ କଡ଼େଇଟି ବସେଇଦେବି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ଛାଣୁଛନ୍ତି ନା, ଦୁଇ ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଛୁଇଁବେନି, ନହେଲେ ଭାଙ୍ଗିଯିବ। ତାପରେ ଆପଣ ତାକୁ ଓଲଟେଇବେ। ଦହିବାଲା ମସଲା ରେଡ଼ି କରିବା। ଏଇଟା ମୁଁ ନେଇଛି 2 ଟେବୁଲ ସ୍ପୁନ୍ ଦହି, ଯେଉଁଟାକି ମୁଁ ପୁରା ଘରେ ବନେଇଛି। ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଯେଉଁମାନେ ବେଶୀ ରାଗ ଖାଆନ୍ତି ସେମାନେ ପ୍ଲେନ୍ ଲାଲ ମିର୍ଚ ପାଉଡ଼ର ନେଇପାରିବେ, କିନ୍ତୁ ମୁଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ନେଇଛି। ଆଉ ତାପରେ ନେବା କିଛି ଆରାରୁଟ୍, ହାଫ୍ ଟି ସ୍ପୁନ୍। ତାପରେ ଭଲ ଭାବେ ଗୋଳାଇବା। ଏଇଠି ମୁଁ ନେଲି, ତେଲରେ ପକେଇଲି ହେଉଛି କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ହେଉଛି କରିପତ୍ତା। ଆଉ ଏବେ ଟିକେ ମସଲା ବଟା ପକେଇବି। ମସଲା ବଟା ପକେଇଲି ଆପଣ, ମାନେ ଏଇଟା ଅଦା ଆଉ ରସୁଣ ବଟାଟା। ଇଏ ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ତାପରେ ଯେଉଁ ମୁଁ ଦହି ବାଲା ଦହି, ମସଲା ଦହିଟା ପକାଇବା। ତାପରେ ଭଲ ଭାବେ ତାକୁ ମିକ୍ସ କରିବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ପକାଇବେ, ଯେହେତୁ ଆପଣ ସେ ଯେଉଁ ପକୋଡ଼ାଟା କଲା ବେଳକୁ ଲୁଣ ପକାଇଥିଲେ। ତାପରେ ସାଙ୍ଗମାନେ, ମୁଁ କିଛି କସୁରୀ ମେଥି ଆଉ ଟିକେ ଗରମ ମସଲା ଗୁଣ୍ଡ ପକାଉଛି, ମାନେ ପୁରା ହାଫ୍ ଟି ସ୍ପୁନ୍ ପକାଇବେ। ଆଉ ତାପରେ ଭଲ ଭାବେ ଇଏ ତ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ସେ ଯେଉଁ ପ୍ରସ୍ତୁତ କରିଥିଲେ ପକୋଡ଼ା, ତାକୁ ୟା ଭିତରେ ଦେବା। ଚଟପଟି ଆଲୁ, ଚଟପଟି କ୍ରିସ୍ପି ଆଲୁ ରେସିପିଟି, ଲଟପଟା ପୁରା ମସଲାଦାର ରେସିପିଟି ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ସର୍ଭ କରିବା। ଏଇଟା ଆପଣମାନେ ରୁଟି ଆଉ ଭାତ, ମାନେ ଲଞ୍ଚ, ଡିନର ଯାହା ସବୁଥିରେ ଖାଇପାରିବେ। ଆଉ ଏମିତି ବନାନ୍ତୁ। ଚାଲନ୍ତୁ ଆଗେ ସର୍ଭ କରିବା। ଆମର ରେସିପିଟି ପ୍ରସ୍ତୁତ ହେଇଯାଇଛି। ଆଉ ସାଙ୍ଗମାନେ, ୟାକୁ ନିହାତି ବନେଇବେ, ହେଲା? ନିହାତି ବନେଇକି ଆଉ ମୋତେ ନିହାତି କମେଣ୍ଟ କରିବେ। ଏଇଥିରେ ଜମା ଇଗ୍ନୋର କରିବେନି। ମୋତେ ଖାଲି ପାଟିରୁ ଲାଳ ବାହାରିଗଲାଣି, ପୁରା ଗରମ ଗରମ ଅଛି ଏବେ। ଆଉ ଚାଲନ୍ତୁ ୟାଙ୍କୁ ଉଠେଇବା। ମୁଁ ଅଳ୍ପ କରୁଛି, ଯେହେତୁ ଆମେ 2 ଜଣ ତ ହେଉଛି। ଚାଲନ୍ତୁ ଉଠାଏ ମୁଁ ୟାଙ୍କୁ, ତାପରେ ଖାଇବି। ମୁଁ କ'ଣ ହେଇଗଲିଣି। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ପୁରା ଚାରିଆଡ଼େ ବେଶୀ ଏତେ ଭିଡ଼ ନାହିଁ, ପୁରା ଫାଙ୍କା ଫାଙ୍କା ଏଇ ସିଚୁଏସନ୍ ପାଇଁ। ଆଉ ମୁଁ କୁଆଡ଼େ ଯାଉଛି, ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଚାଲନ୍ତୁ, ମୋ ସହିତ ଥିବେ। ମୁଁ କ'ଣ କହୁଥିଲି?
ମାଇକି ତମେ କୁହନ୍ତି ନା, ମାଇକି ତମେ କୁହନ୍ତି। ସେ ଆମକୁ ସବୁ କହିଦେଇକି।
ହଁ, ମୁଁ କିଛି କହୁନଥିଲି। ହଉ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଆଉ ଖାଇସାରିଲିଣି। ଯେହେତୁ ବାହାରୁ ଆସିଛି, ମୁଁ 2 ଡେଜ୍ ପାଇଁ ହେଉଛି କ୍ୱାରେଣ୍ଟାଇନ୍ରେ ରହିବି। ତାପରେ ମୋର ଆଣ୍ଟିଜେନ୍ ଟେଷ୍ଟ ହେବ, ମାନେ କାଲି ପ୍ରାୟ ଆଣ୍ଟିଜେନ୍ ଟେଷ୍ଟ ହେଇଯିବ। ଆଉ ନିଜେ ପ୍ରୋଟେକ୍ସନ୍, ମାନେ ନିଜ ପାଇଁ ଯେମିତି ଯେତିକି ଡର ନାହିଁ, ଅନ୍ୟମାନଙ୍କ ପାଇଁ ଟିକେ ଟିକେ ରହିଗଲେ ଭଲ। ଆଉ ସେ ଯାହା ବି ହଉ। ଆଉ ମୁଁ ଦିନବେଳେ ଆକ୍ଚୁଆଲି ଆସିକିନା ଶୋଇପଡ଼ିଥିଲି ଖାଇକିନା, ଆଉ ଏବେ ଟିକେ ରେଷ୍ଟ ନେବା। ଆଉ ଭିଡ଼ିଓଟି ମୁଁ କେଉଁଠି ଆସିକି ପହଞ୍ଚିଲି, ସେଇଟା ଆପଣ ଜାଣିବା ପାଇଁ ଚାହୁଁଥିବେ। ମୁଁ ଆକ୍ଚୁଆଲି ଆସିକିନା ମୋ ଶାଶୁ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଟିକେ ଶୋଇବି, ମୋତେ ଆକ୍ଚୁଆଲି ଥକା ଥକା ଲାଗୁଛି। ଆଉ ଠିକ୍ ଅଛି, ଆପଣମାନେ ଦିନ ସାରା ରହିଲେ ମୋ ସହିତ ଆଉ ମୁଁ ଆସିବାର ପୁରା ମୋ ସହିତ ପୁରା ଭିଡ଼ିଓରେ ରହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ମୁଁ ଯେଉଁ ରେସିପିଟି ସେୟାର କରିଛି, ସେଇ ରେସିପିଟିକୁ ବନେଇବେ, ବହୁତ ଟେଷ୍ଟି ଲାଗୁଥିଲା। ଆକ୍ଚୁଆଲି ମୁଁ ମୋ ନିଜ ଇଏରୁ କହୁଥିଲି, ବହୁତ ବଢ଼ିଆ ଲାଗୁଥିଲା ମୋତେ, ପୁରା ଚଟପଟା ଲବାବଦାର। ଆଉ ବନେଇବେ, ଖାଇବେ, ଖୁଆଇବେ, କେମିତି ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇଭଳିଆ ତ ଲାଇଫ୍ ଚାଲିଛି। ନୂଆ ନୂଆ ଜିନିଷ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye, good night, take care.